ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇସ୍ରାଏଲ ଦୁନିଆର ଛୋଟ ଦେଶମାନଙ୍କ ଠାରୁ ଅନ୍ୟତମ। ତଥାପି ଏହାର ଗଣତି ସବୁଠୁ ଶକ୍ତିଶାଳୀ ଦେଶମାନଙ୍କରେ ହୋଇଥାଏ। ଇସ୍ରାଏଲ ଏମିତି ଏକ ଦେଶ, ଯାହାର ଚାରିପାଖରେ ତାର ଶତ୍ରୁ ଦେଶମାନେ ଘେରି ରହିଛନ୍ତି। ଆଉ ଶତ୍ରୁ ବି ଏମିତି, ଯେଉଁମାନେ ସୁଯୋଗ ପାଇଲେ ଇସ୍ରାଏଲକୁ ଖତମ ହିଁ କରିଦେବେ। ଏହା ସତ୍ତ୍ୱେ 1948ରେ ଦୁନିଆର ନକ୍ସାରେ ଯୋଡ଼ି ହୋଇଗଲା ଏହି ଦେଶ। ଇସ୍ରାଏଲର ଲୋକେ ସାଧାରଣତଃ ସ୍ୱାଭିମାନୀ ଆଉ ଦେଶଭକ୍ତ। ସେଥିପାଇଁ ଏହି ଦେଶଭକ୍ତି ହିଁ ଇସ୍ରାଏଲକୁ ଆଜି ଆରବ ଦେଶମାନଙ୍କ ସାମ୍ନାରେ ଆଖିରେ ଆଖି ମିଶାଇ କଥା କହିବା ପାଇଁ ସାହସ ଯୋଗାଇଥାଏ। ଏମିତି ଅନେକ ରୋଚକ ତଥ୍ୟ ଅଛି ଇସ୍ରାଏଲର। ଆସନ୍ତୁ ଜାଣିବା ଗୋଟିଏ ପରେ ଗୋଟିଏ କ'ଣ ରହିଛି ଇସ୍ରାଏଲରେ। ଇସ୍ରାଏଲର ସ୍ଥାପନା 14 ମେ 1948ରେ ହୋଇଥିଲା। ଲମ୍ବା ସଂଘର୍ଷ ପରେ ଇହୁଦୀମାନଙ୍କୁ ଫିଲିଷ୍ଟିନର କବ୍ଜାରୁ ସ୍ୱାଧୀନତା ମିଳିଥିଲା ଏବଂ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ସ୍ଥାପନା ହୋଇଥିଲା, ଯାହାର ନାଁ ଦିଆଯାଇଥିଲା ଇସ୍ରାଏଲ। ଇସ୍ରାଏଲ ଶବ୍ଦର ପ୍ରୟୋଗ ବାଇବେଲରେ ଆଉ ତା ପୂର୍ବରୁ ମଧ୍ୟ ହେଉଥିଲା। ତେବେ ବାଇବେଲ ଅନୁଯାୟୀ ଈଶ୍ୱରଙ୍କ ପ୍ରତିନିଧି ସହ ଲଢ଼ିବା ନେଇ ଜେକବ ନାଁ ହିଁ ପରେ ଇସ୍ରାଏଲ ରଖାଯାଇଥିଲା। ଇସ୍ରାଏଲ ଏକମାତ୍ର ଇହୁଦୀ ଦେଶ, ଯେଉଁଠି ବିଶ୍ୱର ଯେକୌଣସି ଦେଶରେ ଯେକୌଣସି ଇହୁଦୀ ପରିବାରରେ ଛୁଆଟିଏ ଜନ୍ମ ହେଲେ ତାହାର ନାଗରିକତା ସ୍ୱତଃପ୍ରବୃତ୍ତ ଭାବେ ଇସ୍ରାଏଲରେ ମିଳିଯାଇଥାଏ। ଅର୍ଥାତ୍ ଜଣେ ଇହୁଦୀ ଛୁଆ ଇଂଲଣ୍ଡରେ ଜନ୍ମ ହୋଇଥାଉ ଅଥବା ଭାରତରେ, ଇସ୍ରାଏଲର ନାଗରିକତା ତାକୁ ସଙ୍ଗେ ସଙ୍ଗେ ସ୍ୱତଃପ୍ରବୃତ୍ତ ଭାବରେ ମିଳିଯାଇଥାଏ। ଇସ୍ରାଏଲର ରାଷ୍ଟ୍ରଭାଷା ହିବ୍ରୁ ଅଟେ। ତେବେ ଇସ୍ରାଏଲ ପୂର୍ବରୁ ହିବ୍ରୁ ଭାଷାର ବ୍ୟବହାର ହେଉନଥିଲା ଏବଂ ଗୋଟିଏ ରକମ ହିବ୍ରୁ ଭାଷା ମାନବ ଜଗତରୁ ବିଦାୟ ନେଇସାରିଥିଲା। କିନ୍ତୁ ଇସ୍ରାଏଲ ଗଠନ ହେବା ପରେ ଇସ୍ରାଏଲର ନାଗରିକମାନେ ସ୍ଥିର କଲେ କି ସେମାନେ ହିବ୍ରୁ ଭାଷା ହିଁ ବ୍ୟବହାର କରିବେ, ଯାହା ପାଇଁ ଇସ୍ରାଏଲର ସାଧାରଣ ଭାଷା ଓ ସରକାରୀ ଭାଷା ହିବ୍ରୁ ହୋଇଗଲା। 2000 ମସିହାର ଜନଗଣନା ଅନୁଯାୟୀ ଇସ୍ରାଏଲର ଜନସଂଖ୍ୟା 92 ଲକ୍ଷ ପାଖାପାଖି, ଯାହାକି ଦିଲ୍ଲୀ ଓ ବମ୍ବେ ସହରରୁ କମ୍ ରହିଛି। ଇସ୍ରାଏଲ ଦୁନିଆର ଏକମାତ୍ର ଦେଶ, ଯେଉଁଠି ପ୍ରତ୍ୟେକ ନାଗରିକକୁ ମିଲିଟାରୀ ଟ୍ରେନିଂ ଦିଆଯାଇଥାଏ। ପୁରୁଷ ହେଉ କିମ୍ବା ମହିଳା, ସମସ୍ତେ ମିଲିଟାରୀ ଟ୍ରେନିଂ ନେବା ପାଇଁ ବାଧ୍ୟ ହୋଇଥାନ୍ତି। 15 ବର୍ଷ ବୟସ ସରିଗଲା ପରେ ଏହି ଟ୍ରେନିଂ ଦିଆଯାଇଥାଏ ଏବଂ ପରେ ପଢ଼ାପଢ଼ି ସରିଲେ ପୁରୁଷ ହେଉ କିମ୍ବା ନାରୀ, ଉଭୟଙ୍କୁ ସେନାରେ କିଛି ବର୍ଷ ପାଇଁ ଚାକିରି କରିବାକୁ ପଡ଼ିଥାଏ। ପୁରୁଷ 3 ବର୍ଷ ଓ ମହିଳା 2 ବର୍ଷ ପର୍ଯ୍ୟନ୍ତ ସେନାରେ ଯୋଗ ଦେଇଥାନ୍ତି, ଯାହାକି ବାଧ୍ୟତାମୂଳକ। ଇସ୍ରାଏଲ ଏକ ଲୋକତାନ୍ତ୍ରିକ ଦେଶ, କିନ୍ତୁ ବ୍ରିଟେନ ଓ ଭାରତ ଭଳି ଏହାର ଲିଖିତ ସମ୍ବିଧାନ ନାହିଁ। ଏଠାକାର ଲୋକଙ୍କର ସୁବିଧା ଅନୁଯାୟୀ ଏଠାରେ ନିୟମ ବଦଳିଥାଏ। ଦର୍ଶକ ବନ୍ଧୁ, ଆପଣ କେବେ ସାଇକେଲ ଚଳାଇବା ପାଇଁ ଲାଇସେନ୍ସର ଆବଶ୍ୟକତା ଅନୁଭବ କରିଛନ୍ତି କି? ଇସ୍ରାଏଲରେ କିନ୍ତୁ ସେମିତି ନୁହେଁ। ଆପଣ ସାଇକେଲ ଚଳାଇବା ପାଇଁ ବି ଲାଇସେନ୍ସ ମାଗିବାକୁ ପଡ଼ିଥାଏ। ଇସ୍ରାଏଲ ବିଶ୍ୱର ସେଇ ନଅଟି ଦେଶ ମଧ୍ୟରୁ ଅନ୍ୟତମ, ଯିଏକି ପରମାଣୁ ହତିଆର ଓ ସାଟେଲାଇଟ୍ ସିଷ୍ଟମ ମହଜୁଦ ରଖିଛି। ଇସ୍ରାଏଲର ବାୟୁସେନା ଦୁନିଆର 4 ନମ୍ବର ଶକ୍ତିଶାଳୀ ବାୟୁସେନା ଭିତରେ ଗଣା ହୁଏ। ତେବେ ଇସ୍ରାଏଲ ଏମିତି ଏକ ଦେଶ, ଯେଉଁଠି ପୁରା ଦେଶରେ anti ballistic missile less system ବୋଲି କୁହାଯାଏ। କାରଣ ଯେକୌଣସି ମହାଦ୍ୱୀପରୁ ଇସ୍ରାଏଲକୁ ମିସାଇଲ ମାଡ଼ କଲେ ଏହା ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ହିଁ ନଷ୍ଟ କରିଦିଆଯାଇଥାଏ। କେବଳ ସେତିକି ନୁହଁ, ବିଜ୍ଞାନ ଓ ପ୍ରଯୁକ୍ତିରେ ମଧ୍ୟ ଇସ୍ରାଏଲ ବହୁତ ଆଗରେ। ମୋଟୋରୋଲାର ପ୍ରଥମ ଫୋନ୍ ଇସ୍ରାଏଲରେ ହିଁ ବିକଶିତ ହୋଇଥିଲା। ମାଇକ୍ରୋସଫ୍ଟର ପ୍ରଥମ ଇଣ୍ଡିଆନ୍ ଚିପ୍ସ ମଧ୍ୟ ଇସ୍ରାଏଲରେ ହିଁ ବିକଶିତ ହୋଇଥିଲା। ପ୍ରଥମ ଭଏସ୍ ମେଲ୍ ଟେକ୍ନୋଲୋଜି ମଧ୍ୟ ଇସ୍ରାଏଲ ହିଁ ତିଆରି କରିଥିଲା। ଏପରିକି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ ଜଣେ ଇହୁଦୀ ଥିଲେ ଏବଂ ପରେ ତାଙ୍କୁ ଇସ୍ରାଏଲର ରାଷ୍ଟ୍ରପତି ହେବା ପାଇଁ ମଧ୍ୟ ଡକାଯାଇଥିଲା, କିନ୍ତୁ ତାକୁ ବିନମ୍ରତାର ସହ ମନା କରିଦେଇଥିଲେ ଆଲବର୍ଟ ଆଇନଷ୍ଟାଇନ୍। ଆପଣ ଜାଣନ୍ତି କି ଫେସବୁକ୍ର ସଂସ୍ଥାପକ ମାର୍କ ଜାକରବର୍ଗ ମଧ୍ୟ ଜଣେ ଇହୁଦୀ ଅଟନ୍ତି? ଇସ୍ରାଏଲ ସେଇ ଦେଶ, ଯିଏ ଏକ ବଞ୍ଜର ଜମି ଉପରେ ଠିଆ ହୋଇଥିଲା, ଯେଉଁଠିକି ଦୁବ କହଳିବା ମଧ୍ୟ ସହଜସାଧ୍ୟ ନଥିଲା। କିନ୍ତୁ ଇସ୍ରାଏଲ ଟେକ୍ନୋଲୋଜିରେ ଏତେ ଅଗ୍ରଗତି କରିଥିଲା ଯେ ଏହି ବଞ୍ଜର ଜମିକୁ ଉପଯୋଗ କରି ନିଜର ପ୍ରାୟ 93% ଖାଦ୍ୟ ସାମଗ୍ରୀ ନିଜେ ହିଁ ବିକଶିତ କରିପାରିଛି ଇସ୍ରାଏଲ। ଏବଂ ଏହାଛଡ଼ା ସମୁଦ୍ର ପାଣିକୁ ସଫା କରି ପିଇବା ମଧ୍ୟ ଇସ୍ରାଏଲ ଚଳାଇ ଆସିଛି। ଇସ୍ରାଏଲର ଆଉ ଏକ ବିଶେଷତ୍ୱ ହେଲା, ଏଠି ମାତ୍ର 40ଟି ବୁକ୍ ଷ୍ଟୋର ଆପଣ ପାଇବେ, କାରଣ ସମସ୍ତଙ୍କୁ ବହି ଯୋଗାଇବା ଦାୟିତ୍ୱ ସରକାର ନେଇଛନ୍ତି।
ଇସ୍ରାଏଲର ସମୁଦ୍ର ତଟ 277 କିଲୋମିଟର ହୋଇଥିଲେ ହେଁ ଏହା ଭିତରେ 137ଟି ଅଫିସିଆଲ ବିଚ୍ ରହିଛି। ଇସ୍ରାଏଲର ଗୋଇନ୍ଦା ସଂସ୍ଥା, ଯାହାକି ବିଶ୍ୱର ସବୁଠୁ ଭୟଙ୍କର ଗୋଇନ୍ଦା ସଂସ୍ଥା ବୋଲି କୁହାଯାଏ, ଏପରିକି ବିଶ୍ୱରୁ ସବୁଠାରୁ ଶକ୍ତିଶାଳୀ ଗୋଇନ୍ଦା ସଂସ୍ଥା ମୋସାଦ ହେଉଛି ଇସ୍ରାଏଲର। ଏହାର ପ୍ରମାଣ ଜାଣିବାକୁ ହେଲେ କିଛି ଦିନ ପୂର୍ବରୁ ଫିଲିସ୍ତିନୀ ଆତଙ୍କବାଦୀ ଦ୍ୱାରା ଇସ୍ରାଏଲର ଏକ ବିମାନକୁ ଅପହରଣ କରି ନିଆଯାଇଥିଲା। ଏହି ସମୟରେ ଅପରେସନ୍ ଥଣ୍ଡରବୋଲ୍ଟ ଚଲେଇ ଏଠାକାର ମୋସାଦ ଗୋଇନ୍ଦା ସଂସ୍ଥା ସହ ଏଠାକାର ମିଲିଟାରୀ ବାହିନୀ ଫିଲିସ୍ତିନ ଭିତରେ ପଶି ମାତ୍ର କେଇ ଘଣ୍ଟା ଭିତରେ ନିଜର ଇସ୍ରାଏଲ ନାଗରିକମାନଙ୍କୁ ଛଡ଼ାଇ ଆଣିଥିଲେ। 1972 ମସିହାରେ ଏକ ସେମି ଅଲିମ୍ପିକ କ୍ରୀଡ଼ାରେ ଫିଲିସ୍ତିନ ଆତଙ୍କବାଦୀମାନେ 12 ଜଣ ଇସ୍ରାଏଲ ଖେଳାଳିଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହାପରେ ତତ୍କାଳୀନ ରାଷ୍ଟ୍ରପତି ବ୍ଲାକ୍ ସେପ୍ଟେମ୍ବର ନାମକ ଏକ ଅପରେସନ ଜାରି କରି ମୋସାଦକୁ ଛୁଟ ଦେଇଥିଲା କି ସେମାନେ ଚେଷ୍ଟା କରନ୍ତୁ ଯେମିତି ଗୋଟିଏ ବି ଆତଙ୍କବାଦୀ ନ ବଞ୍ଚନ୍ତି। ଏହାପରେ 22 ବର୍ଷ ଧରି ମୋସାଦ ଏହି ଆତଙ୍କବାଦୀମାନଙ୍କୁ ଖୋଜିଥିଲା ଏବଂ ଗୋଟିଏ ପରେ ଗୋଟିଏ ହତ୍ୟା କରିଥିଲା। ତେଣୁ କୁହାଯାଏ, ମୋସାଦ ନଜରରେ ଥରେ ଆସିଲା ପରେ ମୋସାଦ ସେହି ଲୋକଟିକୁ ପାତାଳରୁ ମଧ୍ୟ ଖୋଜି ବାହାରକୁ ନେଇ ଆସିଥାଏ। 1967 ମସିହାରେ ଜୋର୍ଡାନ, ସିରିଆ ଏବଂ ଅଧା ଡଜନ ଇସଲାମିକ ଦେଶ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ତେବେ ଇସ୍ରାଏଲର ବାୟୁସେନା ଏଥିରେ ଯେଉଁ ପ୍ରମାଣ କରିଥିଲା, ତାହା ମଧ୍ୟ ବିଶ୍ୱରେ ସମସ୍ତଙ୍କୁ ଚକିତ କରିଥିଲା। ଇସ୍ରାଏଲର ପ୍ରତିରକ୍ଷା ବିଭାଗ ଏତେ ସଂଗଠିତ ଏବଂ ସକ୍ଷମ ଯେ ମାତ୍ର 6 ଦିନରେ ଅଧା ଡଜନ ମୁସଲିମ ଦେଶକୁ ଏହା ଭଗାଇ ଦେବାରେ ସକ୍ଷମ ହୋଇଥିଲା ଏବଂ ହରାଇ ଦେଇଥିଲା। ଏହାକୁ ଇସ୍ରାଏଲରେ ସିକ୍ସ ଡେଜ୍ ୱାର୍ ନାମରେ ମଧ୍ୟ ସମସ୍ତେ ଜାଣିଥାନ୍ତି। ଇସ୍ରାଏଲ ଭାରତର ଅତ୍ୟନ୍ତ ବନ୍ଧୁ ରାଷ୍ଟ୍ର। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରେ ଯାଇନଥିଲେ ଏବଂ ଏହାର ମୂଳ ଉଦ୍ଦେଶ୍ୟ ଥିଲା କିଛି ଭୋଟ ବ୍ୟାଙ୍କକୁ ଅସନ୍ତୁଷ୍ଟ ନ କରିବା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ପ୍ରଧାନମନ୍ତ୍ରୀ ଯିଏ 2017ରେ ଭାରତରୁ ଇସ୍ରାଏଲ ଯାଇଥିଲେ ପ୍ରଥମ କରି। ନରେନ୍ଦ୍ର ମୋଦି ହେଉଛି ଭାରତ ଇତିହାସରେ ପ୍ରଥମ ବ୍ୟକ୍ତି ଯିଏ 2017ରେ ଇସ୍ରାଏଲ ଗସ୍ତ କରିଥିଲେ। ଇସ୍ରାଏଲର ପ୍ରଯୁକ୍ତି ବିଦ୍ୟା ଏବଂ ବିଜ୍ଞାନ, ତା ସହ ଇସ୍ରାଏଲର ଉତ୍ଥାନ, ଏହା ଅନ୍ୟ ଛୋଟ ରାଷ୍ଟ୍ରମାନଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଥାଏ। ଭାରତ ଏବଂ ଇସ୍ରାଏଲ ଏକା ସାଙ୍ଗରେ ସ୍ୱାଧୀନତା ପାଇଥିଲେ ମଧ୍ୟ ପ୍ରଯୁକ୍ତି ଏବଂ ଜ୍ଞାନକୌଶଳ ସହ ଇସ୍ରାଏଲ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବେ ଉପରମୁହାଁ ଥିବାବେଳେ ଭାରତ ଉପରକୁ ଯିବା ପାଇଁ ସଂଘର୍ଷ ଜାରି ରଖିଛି। ତେଣୁ ଇସ୍ରାଏଲ ବିଷୟରେ ଏମିତି ଅନେକ ରୋଚକ ତଥ୍ୟ ଅଛି, ଯାହା ଆପଣମାନେ ଜାଣିଲେ ମଧ୍ୟ ଚକିତ ହେବେ। ତେବେ ଆଗକୁ ଏମିତି କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ନୋଟିଫିକେସନ୍ ସେମିତି ଆପଣଙ୍କ ପାଖକୁ ଚାଲିଯିବ।